ଜୟ ଜଗନ୍ନାଥ। Welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ନୋଟ୍ରେ ଜାଣିବା ପ୍ରବଚନ ଓ ପ୍ରବାଦ ଉପରେ। ତ ପ୍ରବଚନର କ'ଣ ନା ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ଉପରେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିନେବା କ'ଣ ପ୍ରବଚନ କ'ଣ। ତ ଫାଷ୍ଟ ଆମେ ଉପକ୍ରମ ଜାଣିନେବା। ତ ବସ୍ ଶବ୍ଦର ପ ଉପସର୍ଗ ଯୁକ୍ତ ହୋଇ ପ୍ରବଚନ ଶବ୍ଦଟି କ'ଣ ସୃଷ୍ଟି ହୋଇଛି। ତ ଏହାର ଅର୍ଥ ହେଉଛି ପ୍ରକୃଷ୍ଟ ବଚନ। ଏହାର ଇଂରାଜୀ ପରିଭାଷାଟି ହେଉଛି ପ୍ରୋଭାଇଡ଼। ଏହି ପ୍ରୋଭାଇଡ଼ ଶବ୍ଦଟି ଲାଟିନ୍ ଭାଷା ପ୍ରୋଭିଡ଼ିୟମ୍ ଶବ୍ଦରୁ ଆସିଅଛି। ତ ଯାହାର ଅର୍ଥ ହେଉଛି ଲୋକରେ ବ୍ୟବହୃତ। ଅର୍ଥାତ୍ ଯେଉଁ ଶବ୍ଦର ଏକ ସର୍ବକାଳୀନ ମୂଲ୍ୟବୋଧ ରହିଛି ଓ ଯାହା ସଦା ସର୍ବଦା ସେହି ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହୋଇଥିବା ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରିଛି, ତାହା କେବଳ ପ୍ରବଚନ ନାମରେ ନାମିତ ହୋଇପାରେ। ଏହା ସର୍ବଗ୍ରାହ୍ୟ ହୋଇଥିବାରୁ ସର୍ବସାଧାରଣଙ୍କ ଦ୍ୱାରା ସବୁ ସମୟରେ କ'ଣ ଗ୍ରହଣୀୟ ହୋଇ ଆସିଅଛି। ତ ଏଇତକ ଫାଷ୍ଟ ଆମେ ଜାଣିନେବା। ତ ଏଠି ଏମିତି କିଛି ବିଶେଷତ୍ୱ ନାହିଁ, ଯେମିତିକି ପ୍ରବଚନର ପରିଭାଷା କୁହାଯିବ। ମାନେ ବ ଶବ୍ଦରେ ପ ଉପସର୍ଗ ଯୁକ୍ତ ହୋଇକି କ'ଣ ପ୍ରବଚନଟା ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି ପ୍ରକୃଷ୍ଟ ବଚନ। ଏଇଟା କେଉଁଠୁ ଆସିଛି ନା ଇରାଞ୍ଜି ଶବ୍ଦ, ଯେଉଁ ଇରାଞ୍ଜି ପରିଭାଷାଟି ହେଉଛି ପ୍ରୋଭାଇଡ଼, ମାନେ ପ୍ରୋଭାଇଡ଼ ପ୍ରୋଭିଡ଼ ଶବ୍ଦ, ଯେଉଁଟାକି ଲାଟିନ୍ ଶବ୍ଦ, ସେଇଥିରୁ ଆସିଅଛି। ଯାହାର ଅର୍ଥ କ'ଣ ନା ଲୋକମାନେ ବ୍ୟବହୃତ। ଅର୍ଥାତ୍ ଯେଉଁ ଶବ୍ଦର ମାନେ ଗୋଟେ ଶବ୍ଦର କ'ଣ ସର୍ବକାଳୀନ ମୂଲ୍ୟବୋଧ, ସବୁଆଡ଼େ କ'ଣ ସେଠିରେ ଗୋଟେ ମୂଲ୍ୟ ଥାଏ ରହିଆସିଛି ଓ ଯାହା ସଦା ସର୍ବଦା ସେଇ ନିର୍ଦ୍ଦିଷ୍ଟ ଅର୍ଥରେ କ'ଣ ଏଇଟା ବ୍ୟବହୃତ। ନିର୍ଦ୍ଦିଷ୍ଟ ଅର୍ଥରେ କ'ଣ ମାନେ ସବୁଠି ତ ଏଇଟା ବ୍ୟବହୃତ ହେବନି, କିଛି ନିର୍ଦ୍ଦିଷ୍ଟ ଜାଗାରେ ଏଇଟା କ'ଣ ବ୍ୟବହୃତ କୁହାଯାଇପାରିବ ହୋଇଥିବା ବେଳେ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିପାରୁଛି, ତାହା କେବଳ ପ୍ରବଚନ ନାମରେ ହିଁ କ'ଣ ଏଇଟା ନାମିତ ହୋଇଛି। ଏହା ସର୍ବଗ୍ରାହ୍ୟ, ଏହା ସବୁଆଡ଼େ କ'ଣ ପ୍ରଚାରିତ, ସର୍ବସାଧାରଣଙ୍କ ଦ୍ୱାରା ମଧ୍ୟ ସବୁ ସମୟରେ କ'ଣ ଗ୍ରହଣ। ମାନେ ଏଇଟା ନିର୍ଦ୍ଦିଷ୍ଟ ଜଣେ ବି କହିବ ବୋଲି କିଛି ମାନେ ନାହିଁ, ସର୍ବସାଧାରଣ ସମସ୍ତେ ଲୋକ ମଧ୍ୟ କ'ଣ କହିପାରିବେ। ବା ସଂକ୍ଷେପରେ କହିବାକୁ ଗଲେ ହେଇତାକୁ କହିବ, ବା ସଂକ୍ଷେପରେ କହିବାକୁ ଗଲେ କ'ଣ ନା ଯାହାର ଆଭିଧାନିକ ଅର୍ଥ ହେଉଛି ଉତ୍କୃଷ୍ଟ ବଚନ ବା ଆପ୍ତ ବଚନ। ଏହା ସାଧାରଣତଃ ଜଗତର କୌଣସି ଚିରନ୍ତନ ସତ୍ୟ, ନୈତିକ ଉପଦେଶ ବା ଶାସ୍ତ୍ରୀୟ ମୂଲ୍ୟବୋଧକୁ ପ୍ରକାଶ କରେ। ଏହାର ଅର୍ଥ ଅତି ସରଳ ଓ ସ୍ପଷ୍ଟ। ଏଥିରେ କୌଣସି ଗୁପ୍ତ ବା ଭିନ୍ନ ବ୍ୟଞ୍ଜନ ଅର୍ଥ ନଥାଇ ଯାହାକୁ କୁହାଯାଇଥାଏ ତାହା ହିଁ ହେଉଛି କ'ଣ ପ୍ରତ୍ୟକ୍ଷ ଅର୍ଥକୁ ହିଁ ଗ୍ରହଣ କରାଯାଇଥାଏ। ବୁଝିପାରିଲ? ତାପରେ ଆମେ ଜାଣିବା କ'ଣ ଯେଉଁ ଆମେ କ'ଣ ପ୍ରବଚନ ଜାଣିଲେ, ମାନେ ଉଦାହରଣ କେମିତି ବୁଝିବା ପ୍ରବଚନଟା କ'ଣ କେମିତି ବୋଇଲେ ଆମେ ବୁଝିବା ପାଇଁ ଗୋଟେ ସରଳ ଉଦାହରଣ। ମାନେ ଆମେ କଥାବାର୍ତ୍ତା ହେଉଥିବା ବେଳେ କ'ଣ ନାହିଁ, ଭଗବାନ ଯାହା କରନ୍ତି କ'ଣ ପ୍ରାଣୀର ମଙ୍ଗଳ ପାଇଁ। ତ ଭଗବାନ ଏଇଟା କ'ଣ ଗୋଟେ ପ୍ରବଚନ, ଗୋଟେ ଢଗଢମାଳୀ ଲେଖେ ଯେଉଁ କହନ୍ତି ଆମେ, ଗୋଟେ ପ୍ରବାଦ ଏଇଟା। ତ ଅର୍ଥାତ୍ କ'ଣ ନା ଏହା ସଳଖ ଭାବରେ ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ପ୍ରତ୍ୟକ୍ଷ ନିର୍ଣ୍ଣୟରେ ଜୀବଜଗତର କ'ଣ ଭଲ ହିଁ ହୋଇଥାଏ। ମାନେ ଆମେ ସିନା କଥାବାର୍ତ୍ତା ହେଇଥାଉ, ଭାବେ ହାତ ଗୋଡ଼ କ'ଣ ଖଣ୍ଡିଆ ହେଇଗଲା କି କ'ଣ ଦୁଃଖ ପ୍ରକାଶ ହେଲା କିଛି ବି, ଆମେ କହୁଛୁ କ'ଣ ନା ଆମ ମନ ଦୁଃଖ କର ନା, କ'ଣ ହେବ, ଭଗବାନ ଯାହା କରୁଥିବେ କ'ଣ ଆମମାନଙ୍କ ମଙ୍ଗଳ ପାଇଁ କରୁଥିବେ। ତ ଏଇଟା ସିଧାସଳଖ କହିବାକୁ ଗଲେ ମାନେ ପ୍ରତ୍ୟକ୍ଷରେ କୁହାଗଲେ ପ୍ରତ୍ୟକ୍ଷ ନିର୍ଣ୍ଣୟରେ ଜୀବଜଗତର ହିଁ କ'ଣ ସେଟା ଭଲ ପାଇଁ ହିଁ ଗୋଟେ ଢେଗଟେ ଅଛି। ତ ମହତେ ଯାହା ଆଚରିବ ଇତର ଜନ ତାହା କରିବ। ମାନେ ମହାନ ବା ବଡ଼ ବ୍ୟକ୍ତିମାନେ ଯେପରି ବ୍ୟବହାର କରନ୍ତି ସାଧାରଣ ଲୋକେ ତାହା ହିଁ ଅନୁସରଣ କରିଥାନ୍ତି। ବୁଝିପାରିଲ? ତ ଆଶା କରୁଛି ଟିକେ ଭଲ ଲାଗିଥିବ, ବୁଝିପାରୁଥିବ ମଧ୍ୟ। ପ୍ରବଚନଟା କ'ଣ, ପ୍ରବଚନ ଉପକ୍ରମ ଜାଣିପାରିଲ, ଉଦାହରଣ ବି ତାର ଜାଣିପାରିଲ। ତାପରେ ତାର ସଂଜ୍ଞା ଜାଣିବା। ପ୍ରବଚନ ସଂଜ୍ଞା ଯାଇ ଡକ୍ଟର କୁଞ୍ଜବିହାରୀ ଦାସ କ'ଣ କହିଛନ୍ତି ନା ପ୍ରବଚନ ଓ ଢଗ ମଧ୍ୟରେ ତାରତମ୍ୟ କ୍ଷୀଣ, ଢଗର ପରିସର ବୃହତ, ପ୍ରବଚନ ଢଗର ଅନ୍ତର୍ଭୁକ୍ତ ହୋଇପାରେ। ଏହାର ଅର୍ଥ ଧର୍ମ ବା ନୀତି ସମ୍ବଳିତ ମୁକ୍ତି ଉକ୍ତି କୃଷି ବଚନକୁ ମଧ୍ୟ ପ୍ରବଚନ ଆଖ୍ୟା ଦିଆଯାଇଥାଏ। ଏଠି ପ୍ରବଚନ ଅର୍ଥ କ'ଣ ନା ପ୍ରକୃଷ୍ଟ ବା ପ୍ରଧାନ ଭକ୍ତି। ଏଇଟା ଏକଥାଟି କିଏ କହିଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି। ତାପରେ କିଏ କହିଛନ୍ତି ନା ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର। ସେ କ'ଣ କହିଲେ ନା ପ୍ରବଚନ ଜୀବନ ଅନୁଭୂତିମୂଳକ ସତ୍ୟ ଓ ସତ୍ୟବାଣୀ ସ୍ୱଚ୍ଛ ପରିସର ମଧ୍ୟରେ ପ୍ରକାଶ କରିଥାଏ। ତ ଏଇଟା କିଏ କହିଲେ? ଶ୍ୟାମସୁନ୍ଦର ମହାପାତ୍ର। ତାପରେ ପ୍ରବଚନର ସଂଜ୍ଞା ସ୍ୱରୂପ ଜାଣିପାରିଲ। ତାପରେ ତାର ସ୍ୱରୂପ ବା ଲକ୍ଷଣ ବା ବୈଶିଷ୍ଟ୍ୟ ଉପରେ ଆଲୋଚନା କରିବା। ତ ସ୍ୱରୂପ ମୁଁ ଏଠି ଲେଖିଦେଇଛି, ତାପରେ ଡେସ୍କ୍ରାଇବ୍ କରିବା। ତ ପ୍ରଥମେ ଅଛି କ'ଣ ନା ବ୍ୟକ୍ତିକେନ୍ଦ୍ରିକ ନ ହୋଇ ଗଣଜୀବନ ଭିତ୍ତିକ। ମାନେ ପ୍ରବଚନଟି କ'ଣ ସେ ବ୍ୟକ୍ତି ନିର୍ଦ୍ଦିଷ୍ଟ ନଥାଏ, ବ୍ୟକ୍ତିକେନ୍ଦ୍ରିକ ନ ହୋଇକି ଜୀବନ ଭିତ୍ତିକ ହୋଇଥାଏ। ମନୁଷ୍ୟର ଅନୁଭୂତି ଲବ୍ଧ ଏକ ମାନସିକ ପ୍ରତିକ୍ରିୟା ଭିତରୁ ସୃଷ୍ଟି। ତାପରେ ଥାର୍ଡ଼ କ'ଣ ନା ସତ୍ୟର ଉଦ୍ଘାଟନ ଓ ମନୁଷ୍ୟ ଜୀବନ କ୍ଷେତ୍ରରେ ସତର୍କତା ଅବଲମ୍ବନ। ଚତୁର୍ଥରେ ବକ୍ତବ୍ୟ ସିଧାସଳଖ ଭାବେ ପ୍ରକାଶିତ। ପଞ୍ଚମରେ ଲୋକଶିକ୍ଷକର ସ୍ୱର ପ୍ରତିନିଧିତ୍ୱ ହୁଏ। ଷଷ୍ଠରେ ଲୌକିକ ବାଣୀ ବ୍ୟତୀତ ଶାସ୍ତ୍ରୀୟ ବାଣୀ, ଆପ୍ତବଚନ, କାବ୍ୟାଂଶ କବିମାନଙ୍କ ଏହାର ପରିସରଭୁକ୍ତ ଅଟେ। ତ ଯେଉଁ ଆମେ ଏଇତକ ଲେଖିଲେ ତାକୁ ଡେସ୍କ୍ରାଇବ୍ କରିଅଛି, ମାନେ ବ୍ୟକ୍ତିକେନ୍ଦ୍ରିକ ନ ହୋଇ ଗଣଜୀବନ ଭିତ୍ତିକ କ'ଣ ଫାଷ୍ଟ ପଢ଼ି ନେବା, ତାପରେ ବୁଝିବା। ପ୍ରବଚନ ଗୁଡ଼ିକ ସାମାଜିକ ଜୀବନକୁ ଲକ୍ଷ୍ୟ କରି ସାଧାରଣତଃ ସୃଷ୍ଟି ହୋଇଥାଏ।
ଏହା ବ୍ୟକ୍ତିକେନ୍ଦ୍ରିକ ନ ହୋଇ ଗଣଜୀବନ ଭିତ୍ତିକ ଭାବରେ ପ୍ରଚଳିତ ହୋଇଥାଏ। ସମାଜର ଶିକ୍ଷିତ, ଅଶିକ୍ଷିତ, ଏପରିକି ଉଚ୍ଚ ଶିକ୍ଷିତ ପ୍ରଭୃତି ସବୁ ଶ୍ରେଣୀର ଜନତା ପାଇଁ ପ୍ରବଚନ ଗୁଡ଼ିକ ଅଭିପ୍ରେତ। ଏହା ପଲ୍ଲୀ ଅଞ୍ଚଳରେ ଅଧିକ ପ୍ରୟୋଗ ହେଲେ ମଧ୍ୟ ନଗର ସହର ଜୀବନକୁ ମଧ୍ୟ ପ୍ରସାରିତ। ପ୍ରବଚନର ସ୍ରଷ୍ଟା ଜନତା ଏବଂ ଏହା ମଧ୍ୟ ଜନସାଧାରଣଙ୍କ ପାଇଁ ଅଭିପ୍ରେତ। ତ ସେଇଠି କ'ଣ କହିଲେ ନା, ପ୍ରବଚନ ଗୁଡ଼ିକ ସାମାଜିକ ଜୀବନକୁ ଲକ୍ଷ୍ୟ କରିକି ସାଧାରଣତଃ ସୃଷ୍ଟି ହୋଇଥାଏ। ମାନେ ସମାଜରେ ଯାହା ଚଳୁଛି, ସେଇଟାକୁ ନେଇକି ହିଁ କ'ଣ ଏ ପ୍ରବଚନ ଗୁଡ଼ିକ ସୃଷ୍ଟି ହୋଇଥାଏ। ଯେମିତିକି ଆମେ ପଢ଼ିଲେ କ'ଣ, ଈଶ୍ୱର ଯାହା କରନ୍ତି ମଙ୍ଗଳ ପାଇଁ। ତାପରେ ଏହା ବ୍ୟକ୍ତିକେନ୍ଦ୍ରିକ, ଯେହେତୁ ଏଇଟା ସମାଜର ସୃଷ୍ଟି, ଏଇଟା ଜଣେ କ'ଣ ଉଦ୍ଭାବନ କରିଛି, ସେ ଜଣଙ୍କ ନାଁ ହେବ, ତ ବ୍ୟକ୍ତିରୁ ସୃଷ୍ଟି ହୋଇଛି। ତ ବ୍ୟକ୍ତିକେନ୍ଦ୍ରିକ ନ ହୋଇକି ଏଇଟା କ'ଣ ମାନେ ଗଣରୁ ସୃଷ୍ଟି ହୋଇଛି। ତ ଏଇଟାକୁ କ'ଣ ଗଣ ଜୀବନ ଭିତ୍ତିକ ପ୍ରଚଳିତ ହୋଇଥାଏ। ମାନେ ଜଣେ କେବଳ ନିର୍ଦ୍ଦିଷ୍ଟ ଏଇଟାକୁ ଉଚ୍ଚାରଣ କରିବ ଯେ ତାର କିଛି ଗ୍ୟାରେଣ୍ଟି ନାହିଁ, ସମସ୍ତେ ଏଇଟାକୁ ମଧ୍ୟ କ'ଣ ପ୍ରଚଳନ କରିପାରିବେ। ସମାଜର ଶିକ୍ଷିତ, ଅଶିକ୍ଷିତ, ଏପରିକି ଉଚ୍ଚ ଶିକ୍ଷିତ ପ୍ରଭୃତି ସବୁ ଶ୍ରେଣୀର ଜନତା ପାଇଁ ପ୍ରବଚନ ଗୁଡ଼ିକ ଅଭିପ୍ରେତ। ମାନେ ଯେମିତିକି ମୁଁ କହିଲି, ଜଣେ ଏଇଟା କହିଛି ବୋଲି ଜଣେ ସେ କହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ କି ମାନେ ନାହିଁ। ତ ସମାଜରେ ଏଇଟା ସୃଷ୍ଟି ହେଉଛି ନା, ସମାଜରେ ସୃଷ୍ଟି ହୋଇଛି, ତ ସମସ୍ତେ, ଯେ ଶିକ୍ଷିତ ହୁଅନ୍ତୁ, ଯେ ପାଠୁଆ ହୁଅନ୍ତୁ, ଅପାଠୁଆ ହୁଅନ୍ତୁ, ଯେପରିକି ଧନୀ ଗରିବ, ସମସ୍ତେ ଏଇଟାକୁ କ'ଣ ମାନେ ଯେଉଁଠି ବି ପାଇବେ ୟୁଜ୍ କରିପାରିବେ। ତ ଏହା ପଲ୍ଲୀ ଅଞ୍ଚଳରେ ଅଧିକ ପ୍ରୟୋଗ ହୁଏ, ମାନେ ଏଇଟା ସହରରେ ପ୍ରାୟତଃ ନଥାଏ। ପ୍ରାୟତଃ ଯେହେତୁ ଏଇଟା ଗ୍ରାମରୁ ମାନେ ସୃଷ୍ଟି ହେଇଛି, ଆରମ୍ଭ ହେଇଛି, ତ ଏଇଟା ସାଧାରଣତଃ ଏହା ପଲ୍ଲୀ ଅଞ୍ଚଳରେ ହିଁ ଅଧିକ ପ୍ରୟୋଗ ହୋଇଥାଏ। ଏଇଟା କେବଳ ନଗର ଯେଉଁ ଗ୍ରାମରେ ନୁହଁ, ବରଂ ନଗର ସହର ଜୀବନକୁ ମଧ୍ୟ ଏଇଟା କ'ଣ ଧୀରେ ଧୀରେ ପ୍ରସାରିତ ହେଲାଣି। ତ ପ୍ରବଚନର ସ୍ରଷ୍ଟା ଜନତା ଏବଂ ଏହା ମଧ୍ୟ ଜନସାଧାରଣଙ୍କ ପାଇଁ ଅଭିପ୍ରେତ। ଏଇଟା ସମସ୍ତଙ୍କ ପାଇଁ ଅଭିପ୍ରେତ। ତାର ସେକେଣ୍ଡରେ ତ ଦ୍ୱିତୀୟରେ ମନୁଷ୍ୟର ଅନୁଭୂତି ଲବ୍ଧ ଏକ ମାନସିକ ପ୍ରତିକ୍ରିୟା ଭିତରୁ ସୃଷ୍ଟି। ତ ପ୍ରବଚନ ଗୁଡ଼ିକ ମନୁଷ୍ୟର ଅନୁଭୂତି ଲବ୍ଧ ଏକ ମାନସିକ ପ୍ରକ୍ରିୟାରୁ ସୃଷ୍ଟି ହୋଇଛି। ଏହା ହଠାତ୍ ସୃଷ୍ଟି ହୋଇନାହିଁ। ଡକ୍ଟର କହଲେଇ ସରି ଡକ୍ଟର କହ୍ନୈୟାଲାଲ ସୁନ୍ଦର ଉଦାହରଣ ଦେଇ କହିଛନ୍ତି, ତାଙ୍କ ମତରେ କୌଣସି ଏକ ଜଳପାତ୍ର ଯଦି ପୂର୍ଣ୍ଣ ନ ହୁଏ, ତାହେଲେ ସେଥିରେ ଥିବା ଜଳର ଛଳ ଛଳ ଶବ୍ଦ ହୁଏ। ଯଦି ପାତ୍ରଟି ପୂର୍ଣ୍ଣ ଥାଏ, ତାହେଲେ ଆଦୌ ଶବ୍ଦ ହୁଏ ନାହିଁ। ମାତ୍ର କେହି ଜଣେ ଏହି ଦୃଶ୍ୟକୁ ଦେଖି ଯେତେବେଳେ କିଛି ଚିନ୍ତା କରିଛି ଏବଂ ତା'ର ମାନସପଟରେ ଏହି ଦୃଶ୍ୟ ଚିତ୍ରିତ ହୋଇଛି। ଏହି ଅବସରରେ ତା'ର ମାନେ ତୁଣ୍ଡରୁ ଉକ୍ତିଟି ବାହାରି ଆସିଛି। ଅଧା କଳସୀର ଜଳ ଛଳ ଛଳ ଶବ୍ଦ କରି ବ୍ୟକ୍ତି ମୁହଁରୁ ଏହା ଉକ୍ତ ହେଲେ ହେଁ ବିଭିନ୍ନ ବ୍ୟକ୍ତିମାନେ ଏହାକୁ କ'ଣ ପ୍ରୟୋଗ କରନ୍ତି। ତ ଏଇଟା କ'ଣ କହିଲା ନା, ମନୁଷ୍ୟର ଅନୁଭୂତି ଲବ୍ଧ ଏକ ମାନସିକ ପ୍ରତିକ୍ରିୟା ସୃଷ୍ଟି। ମାନେ ମନୁଷ୍ୟ କିଛି ଗୋଟେ ଦେଖିଲା ବା ଅନୁଭବ କଲା, ସେଇଟା କ'ଣ ମାନେ ନିଜ ପାଟିରେ ବା ତୁଣ୍ଡରେ କ'ଣ ପ୍ରକାଶ କରିଦେଲା। ତ ଏଇଟା ଗୋଟେ କ'ଣ ହେଲା? ପ୍ରବଚନ ହେଇଗଲା। ଯେମିତିକି ଉଦାହରଣ, ପ୍ରବଚନ ଗୁଡ଼ିକର ମନୁଷ୍ୟର ଅନୁଭୂତି ଲବ୍ଧ ଏକ ମାନସିକ ପ୍ରତିକ୍ରିୟା ସୃଷ୍ଟି। ତ ପ୍ରବଚନ ଗୁଡ଼ିକ ସାଧାରଣତଃ କ'ଣ ନା ମନୁଷ୍ୟର ଅନୁଭୂତିରୁ ହିଁ ଏସବୁ ସୃଷ୍ଟି ହୋଇଥାଏ। ମାନେ ଯେମିତିକି ଏହା ହଠାତ୍ ସୃଷ୍ଟି ହୋଇନାହିଁ, ମାନେ ଏଇଟା ହଠାତ୍ କିନା ସୃଷ୍ଟି ହୋଇନଥାଏ। ଯେମିତିକି ଡକ୍ଟର କହ୍ନୈୟାଲାଲ କ'ଣ କହିଲେ, ମାନେ ଯଶ ଗୋଟେ କଳସୀ ବା ଗୋଟେ କ'ଣ ଗରା ପାଣିରେ ଯଶ ଫୁଲ୍ ଥିବ, ସେଇଟା କ'ଣ ସାଉଣ୍ଡ ହେବନି, କିନ୍ତୁ ଯଶ ଅଧା ଥିବ, ଢଳ ଢଳ ହେବ, ବାଜିବ। ଉଦାହରଣ ଗୋଟେ ମୁଁ ମୋ ହିସାବରେ ଦେଉଛି। ମୁଁ ଯେଉଁଟା ମାନେ କ'ଣ କହିଲ ଅଙ୍ଗେ ଲିଭେଇଛି। ମୁଁ ଗୋଟେ ନଡ଼ିଆଟେ ଧରିଥିଲି। ନଡ଼ିଆଟା କ'ଣ କହିଲ ପୁରା ଫୁଲ୍ ପାଣି ଅଛି, ମୁଁ କିନ୍ତୁ ଜାଣିନି। ମୁଁ କହିଲି, ବୋଉଲୋ, ଆଉ କ'ଣ ପାଣିଟା ବୋଧେ ନାହିଁ ନା କ'ଣ, ଆଉ ମିଳିଯିବନି ଆଉ, ତ ସାଉଣ୍ଡ କାହିଁ ହେଉନି, ପାଣି ବି ସାଉଣ୍ଡ ଶୁଭୁନି। ତାପରେ ତ ଫଟେଇଦେଲି, ସବୁ ପାଣି ଫୁଲ୍ ହେଇଥିଲା। ତାପରେ ବାବା ମୋତେ କହିଲେ କି ନାଇଁ, ଯେଉଁଠି ପାଣି ପୁରା ଫୁଲ୍ ଥିବ ସେଇଟା କ'ଣ କେବେ ସାଉଣ୍ଡ ହୁଏନି। ପାଣି ଯଶ ଅଧା ଥିବ ବା ଶୁଖି ଯାଇଥିବ, ତାହେଲେ ନଡ଼ିଆରେ ପାଣିଟା ସାଉଣ୍ଡ ହୁଏ। ନିକା ଫୁଲ୍ ଥିବ ବୋଲେ ସେଇଟା ସାଉଣ୍ଡ ହେବନି। ହେଲା, ତ ଉଦାହରଣଟା ଭାବିବ ବୁଝିପାରି ଯାଇଥିବ। ତ କିଛି ଚିନ୍ତା କରୁଛ ଏବଂ ତା'ର ମାନସ ମାନେ ଏଇଟା ସେ ଯେଉଁ ଦେଖିଛି ପୂର୍ଣ୍ଣ ଅଧା, ମାନେ ସ୍ତ୍ରୀ ଲୋକଟିଏ ବା ମହିଳାଟି କ'ଣ ପାଣି କଳସୀ କାଖେଇ ନେଇଯାଉଛି, ତ ଏଇଠି ସାମ୍ନାରେ କ'ଣ ସାଉଣ୍ଡ ଶୁଭୁଛି। ଅଧା ପାଣି କଳସୀ ହେଇଯାଇଛି ନା ଢଳି ଯାଇଛି, ତ ଛଳ ଛଳ ଯେଉଁ ଶବ୍ଦ ହେଇଛି, ସେ ବ୍ୟକ୍ତି ଜଣଙ୍କ ମୁହଁରୁ ବାହାରି ଆସିଛି କ'ଣ, ଅଧା କଳସୀର ଜଳ ଛଳ ଛଳ ଶବ୍ଦ କରି। ତ ଏଇଟା କ'ଣ ପ୍ରାୟତଃ ରହିଯାଇଛି ପ୍ରବଚନରେ। ତାପରେ ସତ୍ୟର ଉଦ୍ଘାଟନ ଓ ମନୁଷ୍ୟ ଜୀବନ କ୍ଷେତ୍ରରେ ସତର୍କତା ଅବଲମ୍ବନ। ପ୍ରବଚନ ଗୁଡ଼ିକ ମୁଖ୍ୟତଃ ପ୍ରକୃତ ସତ୍ୟର ଉଦ୍ଘାଟନ କରିବା ସହିତ ପଥଭ୍ରଷ୍ଟ ମନୁଷ୍ୟକୁ ସତର୍କତା କରାଇଥାଏ। ସତର୍କତାର ମୂଳ ଲକ୍ଷ୍ୟ ହେଉଛି ସଠିକ୍ ମାର୍ଗରେ ମନୁଷ୍ୟକୁ ପରିଚାଳିତ କରିବା। ଫଳରେ ବିପଥଗାମୀ ମନୁଷ୍ୟ ସଠିକ୍ ମାର୍ଗରେ ଯାଇ ଏକ ସ୍ୱଚ୍ଛ ସମାଜ ଗଠନରେ ସହାୟକ ହୋଇଥାଏ। ସେ କହିବା କଥା, ସତ୍ୟର ଉଦ୍ଘାଟନ ଓ ମନୁଷ୍ୟ ଜୀବନ କ୍ଷେତ୍ରରେ ସତର୍କତା ଅବଲମ୍ବନ, ମାନେ ସତ୍ୟ ଯେତେବେଳେ ଖୋଜିବା ଓ ମନୁଷ୍ୟ ଜୀବନ ମାତ୍ର ଏଇଟା କ'ଣ ସତର୍କତା, ସତର୍କ ସହିତ ରହିବା ଉଚିତ। ତ ପ୍ରବଚନ ଗୁଡ଼ିକ ମୁଖ୍ୟତଃ କ'ଣ ପ୍ରକୃତ ସତ୍ୟର ଉଦ୍ଘାଟନ କରିବା ସହିତ ପଥଭ୍ରଷ୍ଟ ମନୁଷ୍ୟକୁ ସତର୍କତା କରାଇଥାଏ। ସତର୍କତାର ମୂଳ ଲକ୍ଷ୍ୟ ହେଉଛି ସଠିକ୍ ମାର୍ଗରେ ମନୁଷ୍ୟକୁ। ତ ଏଇ ଯେଉଁ ଏଇଟା ମାନେ ପ୍ରବଚନଟା କହୁଛେ, ତ ଏହାର ଉକ୍ତିଟା ମୁଖ୍ୟତଃ କ'ଣ, ତା'ର ମୂଳ ଲକ୍ଷ୍ୟ ହେଉଛି କି ଗୋଟେ ବ୍ୟକ୍ତିକୁ ସଠିକ୍ ରାସ୍ତାରେ ଯିବା ଉଚିତ। ତ ପ୍ରବଚନ ଯେଉଁ ଢେଗଟା ଆମେ କହୁଛେ, ମାନେ ଉଦାହରଣ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ ଏଇଠାରୁ ଅର୍ଥରୁ ଆମେ କ'ଣ ବୁଝେ? ଯଶ ଆମେ କାହାର କ'ଣ ଦୁଃଖ କରିବା, ତାହେଲେ ସେଇ ଦୁଃଖଟା ମଧ୍ୟ କ'ଣ ଆମେ ପାଇବା। ଆମେ ଯଶ କାଲି ତା ପାଇଁ କ'ଣ ଟେକାଟେ ମାରିବା, ସେ ଖାଲି ସରି, ଆମେ ଯଶ ଗୋଟେ ମାରିବା, ସେ କ'ଣ ଟେକାଟେ ହେଇକି ରହିଥିବ ନା ନାହିଁ ଆମ ପାଇଁ? ସେଇ ଭାବରେ ଏଇଟା ଆମେ ଯଶ ମାଇଣ୍ଡରେ ନେଇକି, ମାଇଣ୍ଡ ସେଟ୍ କରିକି ଯଶ ଜାଣିବା ବା ଆଗକୁ ବଢ଼ିବା, ତ ଆମ ମନରେ କ'ଣ କାହା ପ୍ରତି କ'ଣ ମାନେ ରାଗ କ୍ରୋଧ ଏସବୁ କ'ଣ ଆସିବନି। ଈର୍ଷା ଭାବ ଏରା ସବୁ ନ ଆସିବା ପାଇଁ ତ ଏସବୁ ଉକ୍ତି ଗୁଡ଼ାକ ପ୍ରଚଳିତ ହୋଇଛି। ତାର ଚତୁର୍ଥ, ବକ୍ତବ୍ୟ ସିଧାସଳଖ ଭାବରେ ପ୍ରକାଶିତ, ମାନେ କଥାଟା କ'ଣ ସିଧାସଳଖ ପ୍ରସାରିତ ବା ପ୍ରକାଶିତ। ତ ଏହାର ଉକ୍ତି ସିଧାସଳଖ ଭାବରେ ପ୍ରକାଶିତ ହୋଇଥାଏ। ଯେହେତୁ ଗୋଷ୍ଠୀ ଅଭିଜ୍ଞତାରୁ ସୃଷ୍ଟି ହୋଇଛି, ତେଣୁ ସିଧାସଳଖ ଏଇଟା କ'ଣ ଗୋଷ୍ଠୀ ପାଇଁ ହିଁ ଅଭିପ୍ରେତ ହୋଇଥାଏ। ମାନେ ଏଇଟା ଗୋଷ୍ଠୀରୁ ଆରମ୍ଭ ହୋଇଛି ନା, ତ ଏଇଟା ସିଧାସଳଖ କ'ଣ ଗୋଷ୍ଠୀକୁ ହିଁ ମଧ୍ୟ ସିଧାସଳଖ ବୁଝେଇବ। ତ ଯେପରିକି ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ପିତା। ମାନେ ଆମ ଦେହ ପାଇଁ ଭଲ ଲାଗୁ ବା ନ ଲାଗୁ, ପିତା ଖାଇଲେ କିନ୍ତୁ କ'ଣ ଆମ ଦେହ ପାଇଁ ଭଲ ଏଇଟା, କିନ୍ତୁ ଆମେ ମାନେ ଖାଉନି। ହେଲା, ବୁଝ ନ ବୁଝ ପଢ଼ ଗୀତା। ତୁମେ ମାନେ ବୁଝିପାର ସଂସ୍କୃତି ୱାର୍ଡ଼ ଗୁଡ଼ା ବୁଝିପାର ନ ବୁଝିପାର, କିନ୍ତୁ ଗୀତା ପଢ଼, ଦେଖିବ ଧୀରେ ଧୀରେ କ'ଣ ବୁଝିଯିବ। ସେଇଭଳି ଭାବରେ ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ପେଟ, ସରି ଭେଟ। ଖାଇ ଶୋଇଲେ ବଢ଼ଇ ଆଉ, ଖାଇ ଧାଇଁଲେ ବଢ଼ଇ ବାୟୁ। ମାନେ ଖାଇକି ଯଶ ବସି ପଡ଼ିବ ସାଙ୍ଗେ ସାଙ୍ଗେ, ଏଇଟା କ'ଣ କଲ ଆମ ପେଟ ବଢ଼ିଯିବ। ଆଉ ଯଶ ଖାଇ ଖାଇକି ଆମେ ଖାଇବା ଖାଲି, ତାହେଲେ ଆମେ କ'ଣ ଫାଟିଯିବା, ପେଟ ଫାଟିଯିବ, ମରିଯିବା। ତ ସିଧା ଯାଇ କ'ଣ ଯମ ପାଖରେ ଭେଟ ହେବା। ଯଶ ଖାଇକି ଆମେ ଶୋଇବା, ତାହେଲେ ଆୟୁ ବଢ଼ିବ। ଖାଇକି ଶୋଇବା ଉଚିତ, କିନ୍ତୁ ସାଙ୍ଗେ ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ଆସିକି ଶୋଇବା ଉଚିତ ନୁହଁ। ଟିକେ ୱାର୍କ କରିବା ଉଚିତ, ଚାଲାଚୁଲି କରିବା ଉଚିତ। ତାପରେ ଖାଇକି ଯଶ ଧାଇଁବ କ'ଣ ଆମର ବାୟୁ ବଢ଼ିବ, ଧଇଁ ସଇଁ ହେବା। ତ ତାପରେ ଆମେ କ'ଣ ଜାଣିବା 5 ନମ୍ବର? 5 ନମ୍ବର, ଲୋକ ଶିକ୍ଷକର ସ୍ୱର ପ୍ରତିଧ୍ୱନିତ ହୁଏ। ପ୍ରବଚନ ଗୁଡ଼ିକ ମୁଖ୍ୟତଃ ଲୋକ ହିତାର୍ଥେ ପ୍ରଚଳିତ। ତ ସାଧାରଣତଃ ଜାଣିଛ, ପ୍ରବଚନ ଗୁଡ଼ିକ ଲୋକମାନଙ୍କ ହିତ ପାଇଁ ହିଁ ଏଇଟା ପ୍ରଚଳିତ। ଯିଏ ବୁଝିବ ସେ କ'ଣ ଠିକ୍ ଲାଇନ୍ରେ ଯିବ, ଆଉ ଯିଏ ନ ବୁଝିବ ନାହିଁ, ସେ ତାର ନାମ ନେବ କହନ୍ତି। ଆଉ ତ ପ୍ରବଚନରେ ପ୍ରତିଧ୍ୱନିତ ହୁଏ ଲୋକ ଶିକ୍ଷକର ସ୍ୱର। ଲୋକମାନେ କ'ଣ ଶିକ୍ଷକର ଗୋଟେ ସ୍ୱର, ସେ ସ୍ୱର ଓ ନିନାଦ ଜନସାଧାରଣଙ୍କୁ ଅଭିଜ୍ଞ ଶିକ୍ଷିତ କରିବା ଲାଗି ଅଭିପ୍ରେତ। ଏହି ଶିକ୍ଷା ହୋଇପାରେ ବିବିଧ ଧରଣର, ଯେମିତିକି ସାମାଜିକ, ପାରିବାରିକ, ସ୍ଥାନିତ, ବ୍ୟକ୍ତିତ୍ୱ। ପ୍ରବଚନର କ୍ଷେତ୍ର ବ୍ୟାପକ। ତ ଯେମିତିକି ଖାଇବା ପିତା ଖାଇବ ଗାଇବ ଗୀତା, ତେବେ ହୋଇବ ଜଗତ ଜିତା। ହେଲା, ତ ଏତିକିରେ ଆମର କ'ଣ ତାର ଉପକ୍ରମ, ସଂଜ୍ଞା, ସ୍ୱରୂପ ଆଲୋଚନା କରିସାରିଲି। ତାପରେ ଆମେ ଜାଣିବା ପ୍ରବଚନ ପ୍ରକାରଭେଦ। ତ ପିଲାମାନେ, ତୁମକୁ ମୋ ନୋଟ୍ ଗୁଡ଼ା ଭଲ ଲାଗୁଛି କି ନାହିଁ, ତ ଆଉ କେଉଁ କେଉଁ ନୋଟ୍ ଦରକାର ଏବଂ ବୁଝିବା ଶୈଳୀରେ କିମ୍ବା କେଉଁଠି ବି ତ୍ରୁଟି ଅଛି, ତ ନିଜେ ମାର୍ଜିତ କରିଦେବ ବା କମେଣ୍ଟରେ ନିହାତି ଭାବରେ ଜଣାଇବ। ଆଉ ଭିଡ଼ିଓଟି ତୁମକୁ କେମିତି ଲାଗୁଛି ନିହାତି ଭାବରେ କହିବ। ହେଲା, ତାପରେ ଆମେ ଜାଣିବା କ'ଣ ପ୍ରବଚନର ପ୍ରକାରଭେଦ। ତ ସାଧାରଣତଃ ଆମେ କ'ଣ ଜାଣିଛେ ନା ପ୍ରବଚନଟି 7 ପ୍ରକାରର, ଯେମିତିକି ଈଶ୍ୱର ବିଶ୍ୱାସୀ ମୂଳକ, ଭାଗ୍ୟବାଦାତ୍ମକ, କ୍ଷଣଭଙ୍ଗବାଦାତ୍ମକ, ସତ୍କର୍ମବାଦାତ୍ମକ, ଭୌତିକବାଦମୂଳକ, କୃଷି ବଚନ, ଋଷି ବଚନ, ଏଇଭଳି ଭାବରେ ଅନେକ ଆହୁରି ଅଛି ବି। ହେଲା, ତ ଫାଷ୍ଟ ଆମେ ଜାଣିନେବା କ'ଣ ନା ଈଶ୍ୱର ବିଶ୍ୱାସମୂଳକ ପ୍ରବଚନଟି କ'ଣ। ତ ଏଇଟା କିଛି ବୁଝିବାର ନାହିଁ କି ଯେଉଁ ସବୁ ମନକୁ ନେଇକି ବୁଝିବ ତାହେଲେ ଇଜି ହେଇଯିବ। ହେଲା, ତ ଫାଷ୍ଟ ଅଛି ଆମର କ'ଣ ଈଶ୍ୱର ବିଶ୍ୱାସମୂଳକ ପ୍ରବଚନ। ତ ଈଶ୍ୱରଙ୍କୁ କେହି ଦେଖିନଥିଲେ। ଈଶ୍ୱରଙ୍କୁ ଆମେ କିଏ ଦେଖିଛେ କି ଆଜି ପର୍ଯ୍ୟନ୍ତ? କେହି ମଧ୍ୟ ଦେଖିନି। ଜଷ୍ଟ କେହି କିଛି ଅନୁଭୂତି କରିଥାନ୍ତି ବା ଅନୁଭବ କରିଥାନ୍ତି। ତ କେହି ଦେଖିନଥିଲେ ମଧ୍ୟ ଏହି ଅଦୃଶ୍ୟ ଶକ୍ତି ଭାରତୀୟ ନବୀନ ଧାରାକୁ ପରିଚାଳିତ କରି ଆସୁଅଛି ବୋଲି ଗଭୀର ବିଶ୍ୱାସ ରହିଛି। ମାନେ ଯେମିତିକି ଜଗନ୍ନାଥ ଅଛନ୍ତି ବୋଲି ଆମେ କ'ଣ ନିଜେ ଯାଇକି ଦେଖିଛେ ଠାକୁର ଏମିତି ଅଛନ୍ତି କି କ'ଣ? କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ଆମକୁ ଅନୁଭବ ହେଉଛି, ଆମକୁ ଲାଗୁଛି କି କ'ଣ ଆମ ଧରାରେ ମହାପ୍ରଭୁ ନିଜେ ବିରାଜିତ କରିଛନ୍ତି। ତ ଈଶ୍ୱରଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ ବୋଲି ଜ୍ଞାନୀ, ଗୁଣୀ, ପଣ୍ଡିତ, ମୂର୍ଖ ଆଦି ସମସ୍ତେ କ'ଣ ବିଚାର କରନ୍ତି, ଯେମିତିକି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାର ସେକେଣ୍ଡ କ'ଣ ନା ଭାଗ୍ୟବାଦାତ୍ମକ ପ୍ରବଚନ। ତ ଭାରତୀୟ ସଂସ୍କୃତିରେ ଯେହେତୁ ଆମେ ଜନ୍ମ, ତ ଭାରତୀୟ ସଂସ୍କୃତିରେ ଭାଗ୍ୟବାଦ ଉପରେ ଗୁରୁତ୍ୱ ରହିଅଛି। ତ ସାଧାରଣତଃ ଯାହା ଘଟିବାର କଥା ପୂର୍ବରୁ ତାହା ନିର୍ଦ୍ଦିଷ୍ଟ ହୋଇଥାଏ ବୋଲି ଭାରତୀୟ ବିଶ୍ୱାସ। ମାନେ ଆମେ ଯାହା କହୁନେ କ'ଣ ମୋର ତ ଏଇଟା ହେଲାନି ଏଥରକ, ହଉ ଛାଡ଼, ଟ୍ରାଏ କରିବା, କିନ୍ତୁ ଏଇଟା କ'ଣ ମୋ ଭାଗ୍ୟରେ ତ ନଥିଲା, ଏମିତି କହୁଛେ ନା ନାହିଁ? ହଁ ମ, ତାର ତ ଭାଗ୍ୟରେ ନଥିଲା ଆଉ ତାର ଏଥିପାଇଁ ଏତା ହେଲାନି ସେତା ହେଲାନି, କେତେ କଥା କହି ପକାଉଛେ। ତ ପ୍ରାୟତଃ ଆମ ଭାରତୀୟ ଲୋକମାନଙ୍କ ମାଇଣ୍ଡ ସେଟ୍ରେ କ'ଣ ହେଇଯାଏ ନା ଯାହା ଠାକୁର ଯାହା କରନ୍ତି ତାଙ୍କ ପାଇଁ ମାନେ ମଙ୍ଗଳ ପାଇଁ ହିଁ କରିଥାନ୍ତି। ମାନେ କପାଳ ଲିଖନ କେ କରିବ ଆନ, କପାଳରେ ଯାହା ଲେଖା ଅଛି ତ ଆମେ କିଛି ବଦଳାଇ ପାରିବା କି? ମାନେ ଆମର ମୃତ୍ୟୁ ଯୋଗ ଅଛି ମାନେ ନିହାତି ଭାବରେ କ'ଣ ମୃତ୍ୟୁ ହେବ। ହୁଏତ କର୍ମ ଦ୍ୱାରା, ମୁଁ ଏଇଠି କହୁନି କି ଭାଗ୍ୟ ବଡ଼ ବୋଲି, କର୍ମ ବି କିଛି ଅଛି କିନ୍ତୁ ଭାଗ୍ୟ ବି ଅଛି। ମାନେ ଆମର ମରିବାର ଥିବ ନା, ଯଦି ଆମର ଭଲ କର୍ମ ଥିବ ତାହେଲେ ହୁଏତ ଆମ ଠାକୁରଙ୍କୁ କ'ଣ ଠାକୁର ଆମକୁ ଟିକେ ବଞ୍ଚେଇ ଦେଇପାରିବେ। ହେଲେ ବି କ'ଣ ଆକ୍ସିଡେଣ୍ଟ ହେରିକା ହେବ, ଯାହାହେଲେ ବି ଗୋଟେ ଆଘାତ ହେବ। ହେଲା, ତା ତୃତୀୟରେ କ୍ଷଣଭଙ୍ଗୀବାଦ ପ୍ରବଚନ। ପ୍ରବଚନଶୀଳ ସରି, ପରିବର୍ତ୍ତନଶୀଳ ପୃଥିବୀରେ ଆମେ ସମସ୍ତେ ପରିବର୍ତ୍ତନ କ୍ଷଣକ ମଧ୍ୟରେ ମନୁଷ୍ୟ ଜୀବନ ପରିବର୍ତ୍ତନ ଘଟେ। ଠିକ୍ ସେହିପରି ପ୍ରତ୍ୟେକ ବସ୍ତୁ କ୍ଷଣଭଙ୍ଗୁର। ଭାରତୀୟ ଦର୍ଶନ କହେ ସଂସାର କ୍ଷଣସ୍ଥାୟୀ, କେଉଁ ସମୟରେ କ'ଣ ହେବ ତାହା ନିୟତି ହାତରେ କଥା। ତ ଏଇଠି କହିବା କଥା ନା ପରିବର୍ତ୍ତନଶୀଳ ମାନେ ପୃଥିବୀରେ ସବୁ ମାନେ କ୍ଷଣ କ୍ଷଣକରେ କ'ଣ ହେଇଯାଉଛି କେହି ଜାଣୁନାହାନ୍ତି। ତ ପରିବର୍ତ୍ତନ ମାନେ ସମୟ ସମୟରେ କ'ଣ ପରିବର୍ତ୍ତନ ଘଟୁଛି। ତ ମନୁଷ୍ୟ ଜୀବନର ପରିବର୍ତ୍ତନ ମଧ୍ୟ ଘଟିଥାଏ। ତ ଠିକ୍ ସେହିପରି ପ୍ରତ୍ୟେକ ବସ୍ତୁରେ ମାନେ ଯାହା ବି ଦେଖ, ହୁଏତ ନୂଆ ଗ୍ଲାସ୍ଟା ଧରିଛେ, ଆଉ ଟିକେ ପରେ ଗ୍ଲାସ୍ଟା ଭାଙ୍ଗିଯିବ, ହୁଏତ ଆମେ ବାଟରେ ଯାଉଥିବା ଆକ୍ସିଡେଣ୍ଟ ହେଇଯିବ। ତ ଏମିତି ବହୁତ କିଛି। ତ ଏଇଟା କ'ଣ ଭାରତୀୟ ଦର୍ଶନ କହେ ସଂସାର ହେଉଛି କ୍ଷଣସ୍ଥାୟୀ, ମାନେ ଭାରତୀୟ ସଂସ୍କାର ମାନେ ସଂସାରଟା ହେଉଛି କ'ଣ କ୍ଷଣସ୍ଥାୟୀ। ଏନୁକା ଭାବ ଯେଉଁ ସୁନାମି ଆସିବ ଭାରି, ସମସ୍ତଙ୍କୁ ଭସେଇ ନ ବସେଇଲା ମରିଯିବ କି ନାହିଁ? ଏଇଟା କ'ଣ? ତେଣୁ କେଉଁ ସମୟରେ କ'ଣ ହେବ ତାହା କ'ଣ ଠାକୁରଙ୍କ ହାତରେ ଜଣା। ତ ଯେମିତିକି ଆମେ କହୁଛେ ବେଙ୍ଗ କହେ ବେଙ୍ଗୁଲିଲୋ ପୃଥିବୀ କ୍ଷଣ କ୍ଷଣକ ଆନ। ତ ବେଙ୍ଗ ବେଙ୍ଗୁଲି କ'ଣ କହେ? ବେଙ୍ଗୁଲିଲୋ ପୃଥିବୀ କ'ଣ କ୍ଷଣକରେ ଆନ। ତ ଏଇଭଳି ଭାବରେ ଆଜି ଯିଏ ରାଜେନ୍ଦ୍ରାସନ କାଲି ସେ ଫକୀର, ମାନେ ଆଜି ଯିଏ ରାଜା ହେଇଛି ସେ କ'ଣ କାଲି ଫକୀର ମାନେ ଭିକାରୀ ହେଇଯିବ। ସେଇଭଳି ଭାବରେ ପୃଥିବୀ କ୍ଷଣକରୁ ମାନେ ସମୟ ସମୟରେ କ'ଣ ହେବ କେହି ବି ଜାଣିନାହାନ୍ତି। ତାପରେ ଚତୁର୍ଥରେ ସତ୍କର୍ମବାଦ ମୂଳକ ପ୍ରବଚନ, ସତ୍ୟ ଧର୍ମ ବା ସତ୍ୟ କର୍ମବାଦ ମୂଳକ ପ୍ରବଚନ। ତ ମନୁଷ୍ୟ ସତ୍କର୍ମ କଲେ ସତ୍ଫଳ ପାଇଥାଏ। ଯଦି ଆମେ ଭଲ କାମ କରିବା ତାହେଲେ ଆମେ ଭଲ ଫଳ ପାଇବା, ଯଦି ଆମେ ପାପ କାମ କରିବା ତାହେଲେ ଆମେ ପାପର କ'ଣ ଭାଗିଦାରୀ ହେବା ବା ମାନେ ବାକି ପାପର ଯାହା ଦଣ୍ଡ ଆମେ ମଧ୍ୟ କ'ଣ ଦଣ୍ଡ ଭୋଗ କରିବା। ସେଇଭଳି ଭାବରେ ମନୁଷ୍ୟ ସତ୍କର୍ମ କଲେ ସତ୍ଫଳ ପାଇଥାଏ, ଯଦି ଖରାପ କର୍ମ କରିବା ଦ୍ୱାରା ପାପ ବଢ଼ିଥାଏ। ଏହା ବ୍ୟତୀତ ପୁନର୍ଜନ୍ମ ଉପରେ ମଧ୍ୟ ବିଶ୍ୱାସ ରହିଛି। ଯଦି ଗୋଟିଏ ଜନ୍ମରେ ପାପ ହେଉ କିମ୍ବା ପୁଣ୍ୟ ହେଉ, ଯାହାକି ମନୁଷ୍ୟ କରିଥାଏ ତାହା ସେହି ଜନ୍ମରେ ଭୋଗ କରିବା ସହିତ ଯଦି ମୃତ୍ୟୁ ହୋଇଥାଏ ତେବେ ପରଜନ୍ମରେ କ'ଣ ଭୋଗ କରିବାର ବିଶ୍ୱାସ ଅଛି। ତ କର୍ମ ଅନୁସାରେ ଫଳ, ଅଧର୍ମ ବି ତ କେତେ ବହୁତ ଗଡ଼ାବେଳେ ଯାଏ ମୂଳ ସହିତ। ତ ଏଇଠି କହିବା ଅର୍ଥ ଯଦି ଆମେ ଭଲ କାମ କରିବା ତାହେଲେ ଭଲ ଫଳ ପାଇବା, ଯଦି ପାପ କରିବା ତାହେଲେ ତାର ପାପର ଯାହା ଦଣ୍ଡ ଅଛି ଆମେ ପାଇବା। ତ ପୁଣି କ'ଣ ଅଛି ନା ଯେହେତୁ ଭାରତୀୟବାସୀ ଆମେ କ'ଣ ଆମର ମାନେ ଜନ୍ମ ବିଷୟରେ ମାନେ ପୂର୍ବଜନ୍ମ ପରଜନ୍ମ ଏସବୁ କ'ଣ ଆମେ ବିଶ୍ୱାସ କରୁ। ତ ଯଦି ଆମେ ଭଲ କାମ କରିଥିବା ଭଲ ଘରେ ବା ଭଲ ଟିକେ କ'ଣ ଆମେ ଜନ୍ମ ପାଇବା। ଯଦି ଆମେ ଖରାପ କାମ କରିଥିବା ତାହେଲେ ବା କିଛି ବି ଯଦି ମାନେ ଆମେ ପାପ କରିଛେ, ମୁଁ ଏଇ ଜନ୍ମରେ କ'ଣ ମୁଁ ମରିଗଲି, ତ ମୋର ପାପ ତକ ଅଧା ରହିଛି ନା, ଆର ଜନ୍ମରେ ମୁଁ କ'ଣ ସେଇଟା ଭୋଗ କରିବି। ତ କର୍ମ ଅନୁସାରେ ଫଳ, କର୍ମ ଅନୁସାରେ ହିଁ ଆମକୁ ଫଳ ମିଳିଥାଏ। ଆଉ ଅଧର୍ମ ବି ତ ବଢ଼େ ବହୁତ, ଅଧର୍ମରେ ଯେତେ ବହୁତ ଜଲ୍ଦି ବଢ଼ିଥାଉ ଗଲାବେଳେ ଏକାଥରେ ମୂଳ ସହିତ କ'ଣ ଥର କରିଯିବ। ମାନେ ମୁଁ କାହାକୁ ଆକ୍ଷେପ କରୁନି, ଡାଇରେକ୍ଟ ମୁଁ ଏମିତି ସିଧା କହୁନି ବି। ମାନେ ଧର ଏକ୍ଜାମ୍ପଲ୍ ଜଣେ RI, ମାନେ ସେ କେତେ କଷ୍ଟ କରିକି ପାଠ ପଢ଼ିକି ଚାକିରି ବାକିରି କରିଥିବେ, ସେ କ'ଣ କରିବେ କହିଲ? ଲାଞ୍ଚ ଖାଲି କହିବେ ମୁଁ କଷ୍ଟ କରିଛି ମାନେ ମୁଁ ଲାଞ୍ଚ ଖାଲି ନେବି। ଲାଞ୍ଚ ନେବେ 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 ନେବେ, ପରେ ଯେତେବେଳେ କ'ଣ CBI ହେରିକା ଧରା ପଡ଼ିବେ ଏକାଥରେ ସେ ତୁମ ମାନେ ନିଜେ ଦରମାରୁ ବି କ'ଣ ଯେତିକି କିଣିଥାଉ ବି ସବୁ ତକ ଏକାଥରେ ନେଇଯିବେ। ସେଇଥିପାଇଁ କୁହାଯାଏ କ'ଣ ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ ଏକାଥରେ ପୋଛିକି ନେଇଯିବେ। ତାପରେ 5 ନମ୍ବର ଭୌତିକବାଦ ମୂଳକ ପ୍ରବଚନ। ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକ ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ଏକ ମହାନ ସଂସ୍କୃତି, କିନ୍ତୁ ପରବର୍ତ୍ତୀ ସମୟରେ ଭୌତିକବାଦର ପ୍ରଭାବ ଦେଖିବାକୁ ମିଳିଥାଏ। ତ ଭୌତିକବାଦର ମୂଳକ କହିଲେ କ'ଣ ନା ବାସ୍ତବକୁ ନେଇ ଗଠିତ। ଏଇଟା ମାନେ ଭୌତିକବାଦର କ'ଣ କହିଲ, ଯାହା ମାନେ ସମାଜରେ ଯାହା ପ୍ରତ୍ୟକ୍ଷ ପ୍ରଚଳିତ ସେଇଟା, ମାନେ ଯାହା ବି ଚାଲୁଛି ତ ବାସ୍ତବକୁ ନେଇକି ଏଇଟା ଗଠିତ। ମାନେ ପେଟ ପୋଷ ନାହିଁ ଦୋଷ, ପେଟ ପୋଷ, ପେଟ ପାଇଁ ଯେଉଁ କାମ କରିବାର ଅଛି କର, କିନ୍ତୁ ସେଠାରେ କ'ଣ ଦୋଷ ନାହିଁ। ଆଗେ ପୁଅ ପଛେ ଦିଅ। ଆଗ ପୁଅ ମାନେ ନୁହେଁ ତୁମେ ଗୋଟେ ରୁଟି ଧରିଛ, ତୁମେ କ'ଣ ତୁମ ପୁଅ କାନ୍ଦୁଥିବ, ତୁମ ପୁଅକୁ ଦେବ ନା ଠାକୁରଙ୍କୁ ଦେବ? ଠାକୁର ଖାଇବେ କି? ଖାଇବେନି। ଯାହାହେଲେ ବି ନିଜର କ'ଣ ଲୋଭଟା ଆସିବ ନିଜ ପୁଅ ପାଇଁ, ସେଇଭଳି ଭାବରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସିଠାରେ ମୋର ତ୍ରୁଟି ଥାଏ ତେବେ ନିଜେ ମାର୍ଜିତ କରିଦେବ ବା କମେଣ୍ଟରେ ଜଣାଇବ, ଏବଂ ଆଉ କେଉଁ କେଉଁ ଭିଡ଼ିଓ ଦରକାର କମେଣ୍ଟରେ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହେଲ୍ପଫୁଲ୍ ବୋଲି ଲେଖିପାରିବ କମେଣ୍ଟରେ ଏବଂ।